ସରକାର ଅଛି ବୋଲି ବା ସରକାରକୁ ବା ଶାସନକୁ କୌଣସି ବ୍ୟକ୍ତି ବା ସରକାରୀ କର୍ମଚାରୀମାନେ ଆଜି ଡରୁନାହାନ୍ତି। ଏ ଯେଉଁ ଶାସନ ଚାଲିଛି, କାଲି ଯେଉଁ ଘଟଣା ଘଟିଲା ବ୍ରହ୍ମପୁରରେ, ଏକ ଦୁଃଖଦାୟକ ଘଟଣା। ସେ ଆଗେ କଂଗ୍ରେସ ଦଳରେ ଥିଲେ, ପୀତବାସ ପଣ୍ଡା, ସିନିୟର ଆଡ଼ଭୋକେଟ୍, ଯିଏକି ଆପଣଙ୍କର ଗୋପାଳପୁର ଦୁଷ୍କର୍ମ ଘଟଣାରେ ଓକିଲ ଥିଲେ ଏବଂ ବିଭିନ୍ନ ସମାଜ ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ତାଙ୍କୁ ଘର ଆଗରେ, ହୁଏତ ଘର ଭିତରେ ଥିଲେ ବି ବନ୍ଧୁକ ଧରି ଘର ଭିତରେ ମାରିକି ଯାଇଛନ୍ତି। ଆଜି ବ୍ରହ୍ମପୁରର ଯେଉଁ ଅବସ୍ଥା, ଆଜି ଓଡ଼ିଶାର ଯେଉଁ ଅବସ୍ଥା, କାଲି ପହରଦିନ କଟକରେ ଯେଉଁ ଅବସ୍ଥା, ଆଜି ଦେଖନ୍ତୁ, any time anything may happen anywhere, any place. ଆପଣଙ୍କର ଯେଉଁଠି DCP ମାଡ଼ ଖାଉଛନ୍ତି ନିଜେ, IIC ମାଡ଼ ଖାଉଛନ୍ତି ଯେଉଁଠି, ଆଜି ସାଧାରଣ ଲୋକଙ୍କ କଥା ଆପଣ କୁହନ୍ତୁ, କେଉଁ ଅବସ୍ଥାରେ ସାଧାରଣ ଲୋକମାନେ ଆଜି ରହୁଛନ୍ତି। ଆପଣମାନେ ଅନୁଭବ କରିଥିବେ। ଯଦି ଆପଣ ବି କିଛି ଜିନିଷ ରିପୋର୍ଟିଂ କରିବେ, ହୁଏତ ଆପଣମାନଙ୍କ ଉପରେ ମଧ୍ୟ ଆଟାକ୍ ହେଇପାରେ। ଏହି ଅବସ୍ଥାରେ ଆମେ ଆଜି ଅଛୁ। ଶାସନ ନ କହିଲେ ଭଲ। ଶାସନ ଅବସ୍ଥା ବିଷୟରେ ଆମେ ଆଲୋଚନା କଲେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଶାସନ ଅନୁଶାସନ କ'ଣ ଜଣା ନାହିଁ ସେମାନଙ୍କୁ, ସେ ଶାସନ କରିବେ କ'ଣ? ଏ ସରକାର ଚାଲିବ କ'ଣ? ଆଜି ଦେଖୁଛନ୍ତି ଯେ ବିଭିନ୍ନ ଜାଗାରେ, ଭୁବନେଶ୍ୱର ଯେଉଁ ଅବସ୍ଥା, କାହାର ଚେନ୍ ଛଡ଼ାଯାଉଛି, କାହାକୁ ମାଡ଼ ହେଉଛି, କାହା ଘରେ ପଶିକି ଛୁରା ମାଡ଼ ହେଉଛି ବା କିଏ କାହାକୁ ଟେକି ନେଇକି, କେତେ କିଡ଼ନାପିଂ କେସ୍, କେତେ ଆପଣ ସୁଇସାଇଡ଼୍ କେସ୍, କେତେ ମର୍ଡ଼ର କେସ୍ ଆପଣଙ୍କର ଡେଲି ଡେଲି ଘଟୁଛି ଓଡ଼ିଶା ଭଳିଆ ରାଜ୍ୟରେ। ଆପଣମାନେ ନିଜେ ଅନୁଭବ କରୁଛନ୍ତି ଏବଂ ଆପଣମାନେ ହିଁ ରିପୋର୍ଟିଂ କରୁଛନ୍ତି, ତାପରେ ଯାଇକି ଆମେ ପହଞ୍ଚୁଛୁ। I urge upon the DG of police ଯେ ଗୋଟେ ଭଲ ଟିମ୍ ସେ ନିଜେ କରନ୍ତୁ। ଯଦି ଲୋକମାନଙ୍କର ଆସ୍ଥା ଭାଜନ ହେବେ, ଭଲ ନିଜର ଟିମ୍ କରିକି ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାର ଶାସନ କେମିତି କେମିତି ଚାଲିବ ସେ କଥା ଚିନ୍ତା କରନ୍ତୁ। ନହେଲେ ପୋଲିସ, ଏ କମିଶନର ପୋଲିସ, DCP, ACP, ଯିଏ ଯାହା କହୁନା କାହିଁକି, ସେମାନେ ତାଙ୍କର କର୍ତ୍ତବ୍ୟରେ କେଉଁଠି ନା କେଉଁଠି ତାଙ୍କର ତ୍ରୁଟି ରହିଯାଉଛି। ସେ କହିପାରନ୍ତି, ଆମେ ଦୋଷ ଦେଉନୁ କାହାକୁ। ମୋର କଥା ହେଉଛି, ଆମ ଦଳ ତରଫରୁ ଶାସନ କାହିଁକି ଭୁଷୁଡ଼ି ପଡ଼ୁଛି, କାହିଁକି ଅନୁଶାସନ ବା ଶାସନ ଠିକ୍ ବାଟରେ ଯାଇପାରୁନାହିଁ, ତାକୁ ତର୍ଜମା କରିବା ଉଚିତ, ତାକୁ ସଜାଡ଼ିବା ଉଚିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନ ଶୋଇକି ଟିକେ ଚେଇଁବା ଉଚିତ, ସେ ଟିକେ ଚେଇଁବା ଉଚିତ। ଯଦି ତାଙ୍କୁ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଛଡ଼ା ଯାଉନାହିଁ ଦିଲ୍ଲୀ ଦରବାରରୁ, ଯଦି ପ୍ରାଇମ୍ ମିନିଷ୍ଟର ଅଫିସରୁ ତାଙ୍କୁ ଫ୍ରି ହ୍ୟାଣ୍ଡ ଦିଆଯାଉନାହିଁ କାମ କରିବା ପାଇଁ, ତାହେଲେ ସେ ଦାୟିତ୍ୱରୁ ଓହରିଯିବା ଉଚିତ, ସସମ୍ମାନରେ ଚାଲିଯିବା ଉଚିତ, ଗ୍ରେସଫୁଲି ଚାଲିଯିବା ଉଚିତ। ଯଦି ସେ ମୁଖ୍ୟମନ୍ତ୍ରୀ, ତାହେଲେ ସେ ଯେଉଁ ଭଳିଆ ଶାସନ କରିବା କଥା ମୁଖ୍ୟମନ୍ତ୍ରୀ ଦପ୍ତରରୁ ସେ କରିବା ଉଚିତ। ନହେଲେ ଇତିହାସ କେବେ କ୍ଷମା ଦେବ ନାହିଁ ଆଜି ଏ ବିଜେପି ସରକାରକୁ। ଆଜି ଏ ବିଜେପି ସରକାର, ବିଜେଡ଼ି ସରକାରରେ ମଧ୍ୟ ଯେଉଁ ଭଳିଆ ମର୍ଡ଼ର କେସ୍, ହୋମ୍ ମିନିଷ୍ଟର ଯେ ଥିଲେ ସେ ନିଜେ ଇନଭଲ୍ଭ ଥିଲେ, କେତେ ମର୍ଡ଼ର କେସ୍ ହେଇଛି। ଜଣେ ମନ୍ତ୍ରୀ ମଧ୍ୟ ମର୍ଡ଼ର ହେଲେ ତାଙ୍କରି ଝାରସୁଗୁଡ଼ା ଇଏରେ, ଯେଉଁଠିକି ଆଜି ପର୍ଯ୍ୟନ୍ତ ସଠିକ୍ ରିପୋର୍ଟ ଓଡ଼ିଶା ଲୋକମାନଙ୍କ ପାଖରେ ଜଣେ କ୍ୟାବିନେଟ୍ ମିନିଷ୍ଟର ମର୍ଡ଼ର ହେଲା ପରେ ସେ ପହଞ୍ଚି ପାରିଲାନି ସେ ରିପୋର୍ଟ, କି ଲୋକ ଜାଣିପାରିଲେନି। ଏଥିରୁ ଆପଣ ଅନୁମାନ କରୁଥିବେ, ଯେଉଁ ଷ୍ଟେଟ୍ରେ ପୋଲିସ ନିଜେ ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ ମର୍ଡ଼ର କରୁଛି, ଆପଣ ଅନୁମାନ କରନ୍ତୁ ସେ ଜାଗାରେ ଶାସନର କଥା ଆମେ କ'ଣ ଆଲୋଚନା କରିବା। ମୁଁ ଆଜି ଆମ ଦଳ ତରଫରୁ ଅନୁରୋଧ କରିବି, ବିଜେପି ଗ୍ରେସଫୁଲି ସରକାରରୁ ଓହରିଯିବା ଦରକାର। ଆଉ ଓନ୍ଲି ଆନ୍ସର୍ ଓଡ଼ିଶା ପାଇଁ ଏବେ ଜାତୀୟ କଂଗ୍ରେସ। କୌଣସି ପଲିଟିକାଲ ଆଙ୍ଗେଲରେ ମୁଁ କହୁନାହିଁ। ବିଜେଡ଼ିକୁ ଲୋକ ଟେଷ୍ଟ କରିସାରିଲେଣି, ବିଜେପିକୁ ମଧ୍ୟ ଟେଷ୍ଟ କରିକି ଦେଢ଼ ବର୍ଷ ଭିତରେ ଯେଉଁ ଅବସ୍ଥାରେ ଆମେ ପହଞ୍ଚିଛୁ, ଏକ ଦୁଃଖଦାୟକ ଘଟଣା। ଆଗାମୀ ଦିନରେ ଯଦି ଶାସନ ବ୍ୟବସ୍ଥା ସୁଦୃଢ଼ ନ ହେବ, ତାହେଲେ ଆମ ଦଳ ତରଫରୁ ଏବଂ ସାଧାରଣ ଜନତା ମଧ୍ୟ ରାଜରାସ୍ତାରେ ଓହ୍ଲାଇବେ। ନେପାଳରେ କ'ଣ ହେଲା, ବାଂଲାଦେଶରେ କ'ଣ ହେଲା, କ'ଣ ହେଲା ସେଇ ଜାଗାରେ, ଆପଣ ଠିକ୍ ଅନୁରୂପ କଥା ଏଇଠି ମଧ୍ୟ ଘଟିପାରେ। ଯେତେବେଳେ ଗୋଟେ ବିୟଣ୍ଡ ଏନିବଡ଼ିଜ୍ କଣ୍ଟ୍ରୋଲ ସେ ସିଚୁଏସନ୍ରେ ଆମେ ପହଞ୍ଚିବା, ସେତେବେଳେ ସାଧାରଣ ଜନତା ଚେତିବେ ଏବଂ ରାଜରାସ୍ତାକୁ ଆସିବେ।